ଗ୍ରୀନ୍ ଜୋନ୍ରୁ ଅରେଞ୍ଜ ଜୋନ୍ରେ ସାମିଲ ହେଲା ମୟୂରଭଞ୍ଜ ଜିଲ୍ଲା। ଉଦଳା ଉପଖଣ୍ଡ କପ୍ତିପଦା ଅଞ୍ଚଳରେ ଥିବା ସଙ୍ଗରୋଧ ଗୃହରୁ ଆଜି 4 ଜଣ କରୋନା ପଜିଟିଭ୍ ଚିହ୍ନଟ। ତେବେ ଗତ 4 ତାରିଖ ଭୋର 5ଟା ସମୟରେ ଦୁଇଟି ବସ୍ ଯୋଗେ 53 ଜଣ ପ୍ରବାସୀ ଓଡ଼ିଆ ସୁରତରୁ ନିଜ ଜନ୍ମମାଟି କପ୍ତିପଦାକୁ ଫେରିଥିଲେ। ତାଙ୍କ ମଧ୍ୟରୁ 47 ଜଣ ପୁରୁଷ, 2 ଜଣ ମହିଳା ଓ 2 ଜଣ ଛୋଟ ପୁଅ ଝିଅ ଥିଲେ। ପ୍ରଥମେ ତାଙ୍କୁ କପ୍ତିପଦା କଲେଜସ୍ଥିତ 200 ଶଯ୍ୟା ବିଶିଷ୍ଟ ସଙ୍ଗରୋଧ ଗୃହରେ ରଖାଯାଇଥିଲା ଓ ତତ୍ସହିତ ରେଜିଷ୍ଟ୍ରେସନ କରାଯାଇ ସମ୍ପୃକ୍ତ ପଞ୍ଚାୟତ ଦାୟିତ୍ୱରେ ଥିବା ନୋଡାଲ ଅଫିସରମାନେ ଗ୍ରାମ ପଞ୍ଚାୟତରେ ଥିବା ସଙ୍ଗରୋଧ ଗୃହକୁ ନେଇ ସମସ୍ତ ପ୍ରବାସୀଙ୍କ ରକ୍ତ ସଂଗ୍ରହ କରିବା ସହିତ ସଙ୍ଗରୋଧ ଗୃହରେ ରଖିଥିଲେ। ଆଉ ଆଜି 4 ଜଣଙ୍କ ରିପୋର୍ଟ ପଜିଟିଭ୍ ଆସିବା ପରେ ଜିଲ୍ଲାରେ ଏବେ ଆତଙ୍କ ଖେଳିଯାଇଛି। କରୋନା ପଜିଟିଭ୍ ଚିହ୍ନଟ ପରେ ଏବେ ସବୁ ମହଲରେ ଭୟର ବାତାବରଣ ସୃଷ୍ଟି ହୋଇଥିବା ବେଳେ ବିନା କାରଣରେ କିଛି ଅମାନିଆ ମୋଟରସାଇକେଲରେ ତ କିଏ କାରରେ ମାର୍କେଟକୁ ଆସୁଥିବାରୁ ଏମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାଧାରଣରେ ଦାବି ହୋଇଛି। ସେହିପରି ମୟୂରଭଞ୍ଜ ଫେରିବା ପାଇଁ 40,000ରୁ ଉର୍ଦ୍ଧ୍ୱ ପ୍ରବାସୀ ନାମ ପଞ୍ଜୀକୃତ ହୋଇଥିବା ଜଣାପଡ଼ିଛି। ତେବେ କପ୍ତିପଦା ବ୍ଲକରୁ 5000 ପ୍ରବାସୀ ଓଡ଼ିଶା ଆସିବା ପାଇଁ ପଞ୍ଜୀକୃତ କରିଥିବା ବେଳେ ଜିଲ୍ଲା ପ୍ରଶାସନ କ'ଣ ପଦକ୍ଷେପ ଗ୍ରହଣ କରୁଛି ତାହା ଦେଖିବା ପାଇଁ ବାକି ରହିଲା। ମୟୂରଭଞ୍ଜରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ମି ନ୍ୟୁଜ୍ ଓଡ଼ିଶା।